ହ୍ୟାଲୋ ଫ୍ରେଣ୍ଡସ୍, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ସ୍ୱରାଜ ମହାନ୍ତି ଏବଂ ବହୁତ ଦିନ ଗ୍ୟାପ୍ ପରେ ଆପଣମାନଙ୍କ ସହିତ ପୁଣି ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା। ଗୋଟେ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ତ ଆଜିର ଟପିକ୍ ହେବ ଶିକ୍ଷା ଆଗ ନା ସ୍ୱାସ୍ଥ୍ୟ ଆଗ? ତ ଆଜିକାଲି ପ୍ରାୟ ସମସ୍ତେ ଦୁଇଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ତ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଆମର ଶିକ୍ଷା ଆଗ ନା ସ୍ୱାସ୍ଥ୍ୟ ଆଗ? ତ ପ୍ରଥମ କଥା ହେଉଛି, ଆଜିର ଯେଉଁ ଯୁବ ସମାଜ, ଆଜିର ଶିକ୍ଷିତ ମାତା ପିତା, ଏମାନେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ପ୍ରଥମ ସେମାନେ ଭୁଲି ଯାଉଛନ୍ତି ଯେ ଶିକ୍ଷାର ଉପଯୋଗିତା ସେତେବେଳେ ସେମାନେ ତାଙ୍କର ପିଲାମାନେ କରିପାରିବେ, ଯେତେବେଳେ ସେମାନଙ୍କ ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଥିବ। ତ ସ୍ୱାସ୍ଥ୍ୟ ବିନା ଶିକ୍ଷାର ମୂଲ୍ୟବୋଧ କିଛି ହିଁ ନାହିଁ। ଯଦି ଆମେ କହିପାରିବା, ଗୋଟେ ପିଲା ପାଖରେ ଭଲ ସ୍ୱାସ୍ଥ୍ୟ ନାହିଁ, ସେ ଶିକ୍ଷାର କିଛି ହିଁ ଉପଯୋଗିତା ହିଁ ନାହିଁ। ଯଦି ଗୋଟେ ପିଲାର ଶିକ୍ଷାର ମାନେ ବହୁତ ସେ ପାଠ ପଢ଼ିଥାଇପାରେ, କିନ୍ତୁ ତାର ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ ସେ ଶିକ୍ଷାର କୌଣସି ତାର ଉପକାରିତା ହିଁ ସେ କୌଣସି ଫିଲ୍ଡରେ ସେ ୟୁଜ୍ ହିଁ କରିପାରିବନି। କାରଣ ତାର ସ୍ୱାସ୍ଥ୍ୟ ହିଁ ଭଲ ନଥିବ, ସେ କେଉଁଠି ତାକୁ ଠିକ୍ରେ ୟୁଜ୍ କରିବ? କଥାରେ ଅଛି ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଭଳି ଆମର ଗୋଟେ ସପୋଜ୍ ପାଠ ଭଲ ନ ପଢ଼ୁଥାଇପାରେ, କିନ୍ତୁ ଯଦି ସ୍ୱାସ୍ଥ୍ୟ ଗୋଟେ ପିଲାର ଭଲ ଅଛି, ସିଏ କିଛି ବି କାମ କରିକି ଚଳି ଯାଇପାରିବ। କିନ୍ତୁ ଯଦି ଗୋଟେ ସ୍ୱାସ୍ଥ୍ୟ ଭଲ ନାହିଁ କିନ୍ତୁ ଶିକ୍ଷା ବହୁତ ପାଠ ପଢ଼ି ଦେଇଛି, ତ କିଛି ହିଁ ତାର ୟୁଜ୍ ହିଁ ନାହିଁ। ଆଜିକାଲି ସମାଜରେ କ'ଣ ହେଉଛି, ମାତା ପିତାମାନେ ପିଲାମାନଙ୍କୁ ଫୋର୍ସଫୁଲି, ଜବରଦସ୍ତି ବହୁତ ପ୍ରେସରାଇଜ୍ କରେଇକି ଶିକ୍ଷାନୁବର୍ତ୍ତିତ କରାଉଛନ୍ତି। କିନ୍ତୁ ଶିକ୍ଷା ସହିତ ସ୍ୱାସ୍ଥ୍ୟ ଉପରେ ବି ବହୁତ ଇମ୍ପୋର୍ଟାନ୍ସ ଦେବା, ଗୁରୁତ୍ୱ ଦେବା କଥା। କାରଣ ଶିକ୍ଷା ବିନା ସ୍ୱାସ୍ଥ୍ୟରେ ଶିକ୍ଷାର ମୂଲ୍ୟବୋଧ ହିଁ କିଛି ନାହିଁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ପିଲା ସପୋଜ ବହୁତ ପାଠ ପଢ଼ିଗଲା। ଟିକେ ଟପିକରୁ ଅଲଗା ଯାଇକି ଆମେ ଏବେ କଥା ହେବା। ସପୋଜ ଶିକ୍ଷାକୁ ସମସ୍ତେ ଯଦି ଗୁରୁତ୍ୱ ଦେଲେ, ସମସ୍ତେ ପାଠ ପଢ଼ିଲେ, ତ ଏ ଦେଶରେ, ଏ ସମାଜରେ ଆଉ କୃଷକ ରହିବେନି। କେହି ବି କୃଷି କାର୍ଯ୍ୟ କରିବା ପାଇଁ ଚାହିଁବେନି, ଫିଜିକାଲ ୱାର୍କ କରିବା ପାଇଁ ଚାହିଁବେନି। ଯଦି ଫିଜିକାଲ ୱାର୍କ କେହି ନ କରିବେ ବା କୃଷି କାର୍ଯ୍ୟ କେହି ନ କରିବେ, ତାହେଲେ ଚାଷ ଉତ୍ପାଦନ ହେବନି। ଚାଷ ଉତ୍ପାଦନ ନହେଲେ ଆମେ ଖାଦ୍ୟଶସ୍ୟ ପାଇବା କେଉଁଠୁ? ଯଦି ଆମେ ସମସ୍ତେ ଶିକ୍ଷିତ ହେଇଯିବା, ଶିକ୍ଷିତ ହେଇକି ଖାଲି ପଇସା ଉପାର୍ଜନ କରିବା ଏବଂ ମେଟେରିଆଲିଷ୍ଟିକ୍ ଦୁନିଆ ଆଡ଼କୁ ସମସ୍ତଙ୍କର ଆକର୍ଷଣ ରହିବ, ତାହେଲେ ଆମେ ଖାଦ୍ୟଶସ୍ୟ ଉପାର୍ଜନ କେମିତି କରିବା? ସମସ୍ତେ ଖାଲି ପଇସା ଉପାର୍ଜନ କରିବା, ଆମେ ତ ପଇସାକୁ ଖାଇବାନି ନା। ଯାହା ବି ହେଲେ ଆମ ପାଖରେ ଖାଦ୍ୟଶସ୍ୟ ଉପାର୍ଜନ କରୁଛନ୍ତି ଯେଉଁ କୃଷକ ଭାଇମାନେ, ସେମାନେ ଯଦି ନ ରହିବେ ତାହେଲେ କେମିତି ହେବ? ତ ଶିକ୍ଷା ସହିତ ଶାରୀରିକ ସୁସ୍ଥତା ନିହାତି ରହିବା ଦରକାର। ତ ସମସ୍ତେ ଏ ସମାଜରେ ଚଳିବା ପାଇଁ ହେଲେ ସମସ୍ତଙ୍କର ସମାନ ସହଭାଗିତା ରହିଛି। ଯେମିତିକି ଗୋଟେ ଆମେ ସପୋଜ ସକାଳ ହେଲା ବେଳକୁ ଯେମିତି ଆମେ ଯାହା ଯାହା ଡେଲି ଦିନମାନରେ ଯାହା ଆମେ ୟୁଜ୍ କରିଛେ, ସବୁ ଅଳିଆ ଆବର୍ଜନା ଗୋଟେ ଡଷ୍ଟବିନରେ ରଖୁଛେ ଏବଂ ମ୍ୟୁନିସିପାଲିଟି ବାଲା ବା ସଫେଇ କାର୍ଯ୍ୟକର୍ତ୍ତା ସେମାନେ ଆସିକି ସେ ଅଳିଆକୁ ନେଇଯାଉଛନ୍ତି। ସପୋଜ ସେମାନେ ନଥାନ୍ତେ, ତାହେଲେ କ'ଣ ଅସୁବିଧା ହୁଅନ୍ତା, ଥରେ ଚିନ୍ତା କରି ଦେଖନ୍ତୁ ତ। ସେମାନେ ସପୋଜ ନଥାନ୍ତେ, ଅଳିଆ କାର୍ଯ୍ୟକର୍ତ୍ତା କେହି ନଥାନ୍ତେ, ସମସ୍ତେ ଖାଲି ପାଠ ପଢ଼ିକି ଭଲ ଭଲ ଚାକିରି କରିକି କରିଥାନ୍ତେ, ସଫେଇ କର୍ମଚାରୀ ଟୋଟାଲି ନଥାନ୍ତା, ତ ଅସୁବିଧା କ'ଣ ହେଇଥାନ୍ତା? ଅସୁବିଧା ଏଇଆ ହେଇଥାନ୍ତା, ଆମେ ସମସ୍ତେ ରୋଗ ବେମାରୀରେ ପୀଡ଼ିତ ହୋଇଥାନ୍ତେ, କାରଣ ପରିବେଶ ଅସୁସ୍ଥ ହୋଇଥାନ୍ତା। ସମସ୍ତେ ଯେଝା ଯେଝା ଲାଇଫରେ ବ୍ୟସ୍ତ ଥାନ୍ତେ। ଘର ପରିବେଶ ଆଖପାଖ ସବୁଆଡ଼ ଅପରିଷ୍କାର ରୁହନ୍ତା। ଅପରିଷ୍କାର ରହିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟଗନିତ ଜନିତ ସମସ୍ୟା ଦେଖା ଦିଅନ୍ତା ଏବଂ ଲୋକମାନେ ମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଅନ୍ତା। ହୁଅନ୍ତା କି ନାହିଁ? ନିହାତି ଭାବେ ହୁଅନ୍ତା। ଆପଣ ଥରେ ଚିନ୍ତା କରି ଦେଖନ୍ତୁ ତ, ସମସ୍ତଙ୍କର ସହଭାଗିତା ନିହାତି ଦରକାର ଏ ସମାଜରେ। ଗୋଟେ ସଫେଇ କର୍ମଚାରୀ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଡାକ୍ତର ବି ସେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଇଞ୍ଜିନିୟର ବି ସେତିକି ଇମ୍ପୋର୍ଟାଣ୍ଟ, ଗୋଟେ ଟିଚର ବି ସେତିକି ଇମ୍ପୋର୍ଟାଣ୍ଟ। ସମସ୍ତଙ୍କର ସହଭାଗିତା ନିହାତି ରୂପେ ଦରକାର ଗୋଟେ ସମାଜ ବଞ୍ଚିକି ରହିବା ପାଇଁ। ତ କେବଳ ଯେ ଗୋଟେ ଭଲ ପାଠ ପଢ଼ିଦେଲେ ସେ ହିଁ ତାକୁ ସମାଜ ଆକ୍ସେପ୍ଟ କରିବ, ସେମିତି କିଛି ନାହିଁ। ଗୋଟେ ଭଲ କୃଷକଟେ ହେଇପାରିକି ବି ଆପଣ ଆପଣଙ୍କର ମେଟେରିଆଲିଷ୍ଟିକ୍ ଦୁନିଆରେ ବଞ୍ଚିପାରିବେ। ମୂଳ କଥା ହେଉଛି କ'ଣ କି, ଆମେ ଆଜିକାଲି ସମାଜରେ ଆମର ଇନ୍ଦ୍ରିୟର ଆକାଂକ୍ଷାରେ ଆକାଂକ୍ଷା ଗୁଡ଼ିକର ପୂର୍ତ୍ତି କରିବା ଲାଗି ଆମେ ସମସ୍ତେ ବଞ୍ଚିକି ରହିଛେ। ଆମର ଇନ୍ଦ୍ରିୟ ପାଞ୍ଚଟି ଯେଉଁ ଇନ୍ଦ୍ରିୟ ଅଛି, ସେଇ ଇନ୍ଦ୍ରିୟରେ ଆମେ ଯାହା ଭିଜୁଆଲାଇଜ୍ କରିଛେ, ଆମେ ମେଟେରିଆଲିଷ୍ଟିକ୍ ଦୁନିଆରେ ଅଛେ, ଯାହା ବି ଆମେ ଭିଜୁଆଲାଇଜ୍ କରୁଛେ, ସେୟାକୁ ପୂରଣ କରିବା ପଛରେ ହିଁ ଆମେ ଭାଗୁଛେ। ଭାଗି ଭାଗି ଆମର ଜୀବନଟା ସେମିତି ଭାଗମ ଭାଗରେ ଚାଲିଯାଉଛି। ସତ ନା ମିଛ? ନିଶ୍ଚୟ ରୂପେ ଆଜ୍ଞା, ଆପଣ ଥରେ ଚିନ୍ତା କରି ଦେଖନ୍ତୁ। ସମସ୍ତେ ଆମେ ଭାଗମ ଭାଗ ଦୌଡ଼ରେ, ଗୋଟେ life is a race, ରେସ୍ରେ ହିଁ ଦୌଡ଼ିକି ଅଛି। ଗୋଟେ ଜିନିଷ ପାଇଗଲେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ପାଇଗଲେ ଆଉ ଗୋଟେ ଜିନିଷ। ସବୁବେଳେ ଖୁସିର ସଂଜ୍ଞା ପରିବର୍ତ୍ତନ ହୋଇ ହୋଇ ଚାଲିଛି। ଆଜିର ଖୁସି କାଲିର ଅଦରକାରୀ ହେଇଯାଉଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟ ଛୁଆଟେ ଗୋଟେ ସ୍କୁଲକୁ ଯାଉଛି ସପୋଜ, ତା ପାଇଁ ସେ ଯେତେବେଳେ ଗୋଟେ ସାଇକେଲଟେ ତା ଆଗରେ କିଏ ଚଲେଇକି ନେଇକି ଯାଉଛି, ସେ ଖୁସି ହେଇଯାଉଛି ଯେ ସାଇକେଲଟା ମିଳିଗଲେ ମୋତେ ସବୁ କିଛି ମିଳିଯିବ। ଯେତେବେଳେ ସେ ସାଇକେଲଟେ ପାଇଯାଉଛି, କିଛି ଦିନ ସାଇକେଲ ଚଲେଇକି ସେ ଖୁସି ଅନୁଭବ କରୁଛି। ତାପରେ ଯେତେବେଳେ ସେ ଦେଖୁଛି ତାର ସାଙ୍ଗମାନେ କିଏ ମୋଟର ସାଇକେଲ ଚଲାଉଛନ୍ତି, ତ ତାର ସେଠି ଖୁସିର ସଂଜ୍ଞା ଚେଞ୍ଜ ହେଇଗଲା। ତାର ସାଇକେଲଟା ହେତି ଅଦରକାରୀ ହେଇଗଲା, ଗାଡ଼ି ତାର ନିଡେଡ଼ ହେଇଗଲା। ତ ସିଏ ସେତେବେଳେ ଗାଡ଼ିକୁ ପାଇବା ପାଇଁ ସେ ଭାବୁଛି ଯେ ଗାଡ଼ିଟା ପାଇଗଲେ ମୁଁ ବହୁତ ଖୁସି ହେଇଯିବି। ତ ଯେତେବେଳେ ତାର ସେ ଆଶା ବି ପୂରଣ ହେଇଯାଉଛି, ସେଇଟା କିଛି ଦିନ ପରେ ସେଇଟା ବି ଚେଞ୍ଜ ହେଇଯାଉଛି। ଆପଣମାନେ ଲକ୍ଷ୍ୟ କରିବେ ନିଶ୍ଚୟ। ଆପଣମାନେ ଏଇଟା ଆପଣ ଜୀବନରେ, ଆପଣଙ୍କ ଲାଇଫରେ ଥରେ ପରୀକ୍ଷା କରି ଦେଖନ୍ତୁ। ଆପଣମାନେ ସମସ୍ତେ ତ ଜଡ଼ିତ ଲାଇଫରେ, କିଛି ନା କିଛି ଆଶା ନେଇ ଆପଣ ବଞ୍ଚିଛନ୍ତି। ତ ଆପଣଙ୍କର ଖୁସିର ସଂଜ୍ଞା କେମିତି ସିଫ୍ଟ ହେଉଛି, ବାରମ୍ବାର ବାରମ୍ବାର ସିଫ୍ଟ ହେଉଛି। ଖୁସି ସବୁବେଳେ ସେତେବେଳେ ଆପଣଙ୍କୁ ଖୁସି ଦେବ ଯେତେବେଳେ ଆପଣ ସ୍ପିରିଚୁଆଲିଟି ଏବଂ ଆପଣଙ୍କ ଭିତରୁ ଖୁସି ଅଛନ୍ତି ନା, ସେଇଟା ଏଭର ଲାଷ୍ଟିଂ, ତାର କୌଣସି ଏଣ୍ଡ ନାହିଁ। କିନ୍ତୁ ଆପଣ ଯଦି ମେଟେରିଆଲିଷ୍ଟିକ୍ ଖୁସି ପଛରେ ଆପଣ ଦୌଡ଼ିଛନ୍ତି, ତ ସେ ଖୁସିଟା କ୍ଷଣସ୍ଥାୟୀ, କେବେ ବି ପରମାନେଣ୍ଟ ନୁହଁ। ଆମେ ଭାଗମ ଭାଗ ଦୌଡ଼ରେ ଦୌଡ଼ୁଛେ। ସମସ୍ତେ ନିଜ ନିଜ ଲାଇଫରେ ଦୌଡ଼ୁଛନ୍ତି, କୌଣସି ଆଶା ରଖିଛନ୍ତି। ମୁଁ ଏଠି କହିବିନି ଯେ ଆଶା ରଖନ୍ତୁ ନାହିଁ, ଆଶା ରଖିବା ନିହାତି ଦରକାର। ଡକ୍ଟର APJ Abdul Kalam କହିଥିଲେ, "ଡ୍ରିମ୍, ଡ୍ରିମ୍, ଡ୍ରିମ୍।" ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ନାହିଁ ଆଜ୍ଞା, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ପୁରା ବି କରନ୍ତୁ। କିନ୍ତୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଭିତରେ ଯେଉଁ ମୌଳିକ ସମ୍ପର୍କ, ତାକୁ ଭୁଲନ୍ତୁ ନାହିଁ ଆଜ୍ଞା। ଏଇଟା ସମସ୍ତ ମା ବାପାମାନଙ୍କ ପାଇଁ ମୋର ଗୋଟେ ମେସେଜ, ଗୋଟେ ଷ୍ଟ୍ରଙ୍ଗ ମେସେଜ କି ପାଠପଢ଼ା ସହିତ ସ୍ୱାସ୍ଥ୍ୟକୁ ବି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସ୍ୱାସ୍ଥ୍ୟ ଯଦି ଭଲ ରହିଲା, ତ ନିଶ୍ଚିନ୍ତ ରୂପେ ପାଠପଢ଼ାରେ ନ ହଉ, ଅନ୍ୟ କୌଣସି କ୍ଷେତ୍ରରେ ତ ସିଏ ଉନ୍ନତି କରିଯାଇପାରିବେ ପିଲାମାନେ। ତ ଆଶା କରେ କି ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ଏଇଟା ଜଷ୍ଟ ଗୋଟେ ରାଣ୍ଡମ୍ ଭିଡ଼ିଓ। ମୁଁ ଏବେ ଅବଜର୍ଭ କରୁଛି ଯେ କିଛି ମା ବାପା ମାନେ, ଅଭିଭାବକମାନେ ଶିକ୍ଷାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। କିନ୍ତୁ ଥରେ ଦେଖନ୍ତୁ ନା, ପିଲାର ମାନସିକତା କ'ଣ। ଗୋଟେ ପିଲା ସେ ଷ୍ଟେଜ୍ ଷ୍ଟେଜ୍ ଦେଇକି ତାର ଡେଭଲପମେଣ୍ଟ ହୁଏ। ତାର ଡେଭଲପମେଣ୍ଟାଲ ଷ୍ଟେଜ୍ରେ ତାର ଖେଳକୁଦ, ତାର ଫନ୍ ଆକ୍ଟିଭିଟିଜ୍ ଏସବୁ ନିହାତି ରହିବା ଦରକାର। ଖାଲି ପାଠରେ କିଛି ନଥାଏ। ପାଠ ସହିତ, ଯେମିତି କଥାରେ ଅଛି, ପାଠ ସହିତ ସାଠ, ସେଇଭଳି ଗୋଟେ ଶିକ୍ଷିତ ମଣିଷ ହେବା ଅପେକ୍ଷା ଗୋଟେ ସାମାଜିକ ମଣିଷ, ଗୋଟେ ଦାୟିତ୍ୱ ସମ୍ପନ୍ନ ମଣିଷ ହେବା ମୋ ମତରେ ନିହାତି ଜରୁରୀ ଏ ସମାଜ ପାଇଁ, ଏ ସମାଜରେ ବଞ୍ଚିକି ରହିବା ପାଇଁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ। ଜୟ ଜଗନ୍ନାଥ।